ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ମୁଁ ଆଜି ଆପଣମାନଙ୍କୁ ଗୋଟିଏ ସହଜିଆ ରେସିପି ଦେଖେଇବି, ଯାହାର ନାମ ହେଉଛି ଦହି ବାଇଗଣ। ଆସନ୍ତୁ ଜାଣିବା ଆମେ ଦହି ବାଇଗଣ କେମିତି ବନେଇବା। ଦହି ବାଇଗଣ ବନେଇବା ପାଇଁ ଆମକୁ ପ୍ରଥମେ ବାଇଗଣ ଦରକାର। ବାଇଗଣକୁ ମୁଁ ଏଇଭଳିଆ କାଟିକି ରଖିଛି। ଏବେ ଏଥିରେ ଆମେ ଲୁଣ, ହଳଦୀ ଗୁଣ୍ଡ ଓ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଦହି ବାଇଗଣ ବନେଇବା ପାଇଁ ଆପଣମାନେ ସବୁବେଳେ ନରମ ବାଇଗଣ ନେବେ, ଯେମିତି ବାଇଗଣଟା ବେଶୀ ମଞ୍ଜି ହୋଇନଥିବ। ଦେଲେ ଦହି ବାଇଗଣଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏସବୁ ଗୁଣ୍ଡ ମସଲାକୁ ଦେଇସାରିବା ପରେ ବାଇଗଣଟିକୁ ଭଲ ଭାବରେ ମିଶାଇ ଦେବା ଏବଂ ଏହାକୁ 5 ମିନିଟ୍ ଯାଏଁ ରଖିଦେବା, ଯେମିତି ତା ଦେହରେ ଲୁଣଟି ଭଲ ଭାବରେ ପଶିପାରିବ। ଦହି ବାଇଗଣ ବନେଇବା ପାଇଁ ଆମକୁ ଦହି ମଧ୍ୟ ଦରକାର। ଦହିକୁ ଆମେ ଏଠି ଭଲ ଭାବରେ ଫେଣ୍ଟି ଦେଇ ଚିକଣ କରି ରଖିବା। ଏଥିରେ ଆମେ କିଛି କଳା ଲୁଣ ଦେଇଦେବା। କଳା ଲୁଣ ଦେଇସାରିବା ପରେ ଏଥିରେ ଅଳ୍ପ ଚିନି ଦେଇଦେବା। ଲୁଣ ଓ ଚିନିଟି ଆପଣମାନେ ନିଜ ପସନ୍ଦ ଅନୁସାରେ ପକାଇବେ। ଏଥିରେ କିଛି ଗୋଲମରିଚ ଗୁଣ୍ଡ ପକାଇଦେବା। ଏହାକୁ ଦେଇସାରିବା ପରେ ଏହାକୁ ମଧ୍ୟ ଭଲ ଭାବରେ ଦହିରେ ମିଶାଇ ଦେବା। ଚିନିଟି ଭଲ ଭାବରେ ଦହିରେ ମିଶିଯିବା ପାଇଁ ଏହାକୁ କିଛି ସମୟ ଯାଏଁ ରଖିଦେବା। ଏବେ ଆମେ ବାଇଗଣକୁ ଛାଣିବା। ତେଲଟି ଆମର ଏବେ ଗରମ ହୋଇଗଲାଣି। ଏବେ ଏଥିରେ ଆମେ ବାଇଗଣକୁ ଦେଇଦେବା। ବାଇଗଣକୁ ଛାଣିବା ସମୟରେ ଗ୍ୟାସର ଫ୍ଲେମ୍କୁ ସବୁବେଳେ ମିଡ଼ିୟମରୁ ହାଇରେ ରଖିବେ। ଯଦି ଏହାକୁ ସ୍ଲୋ ଫ୍ଲେମ୍ରେ ରଖି ଛାଣିବେ, ତାହେଲେ ବାଇଗଣଟି ଆମର ନରମ ହୋଇଯିବ, ତା ସହିତ ବହୁତ ତେଲ ମଧ୍ୟ ସକର ନେବ। ତେଣୁ ଗ୍ୟାସର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ଟୁ ହାଇରେ ରଖିବେ। ବାଇଗଣର ଗୋଟିଏ ପାଖଟି କିଛି ସମୟ ଯାଏ ଛାଣିବା ପରେ ଏହାକୁ ଏମିତି ଉଲଟେଇ ଦେବା। ଉଲଟେଇ ଦେଇ ତାର ଅନ୍ୟ ପାଖଟିକୁ ମଧ୍ୟ ସେମିତି ଛାଣିବା ପାଇଁ କିଛି ସମୟ ଯାଏ ଛାଡ଼ିଦେବା। ଏବେ ବାଇଗଣଟି ଆମର ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏହାକୁ ଆମେ ବାହାରକୁ ବାହାର କରିଦେବା। ବାଇଗଣଟି ଛାଣି ସାରିବା ପରେ ଏବେ ଆମେ ଦହି ବାଇଗଣ ପାଇଁ ମସଲାକୁ ଭାଜିବା। ସେଥିପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି। ଏବେ ଏଥିରେ କିଛି ତେଲ ଦେଇଦେବା। ତେଲଟି ଗରମ ହୋଇଗଲା ପରେ ଏଥିରେ ଶୁଖିଲା ଲଙ୍କା ପକାଇବା। ଲଙ୍କାଟି ଭଲ ଭାବରେ ଭାଜି ହୋଇଗଲା ପରେ ଏଥିରେ ଆମେ ଧୋଇ ରଖିଥିବା ଭୃସଙ୍ଗା ପତ୍ର ପକାଇବା। ପତ୍ରଟି ଭଲ ଭାବରେ ଭାଜି ହୋଇଗଲା ପରେ ଏହାକୁ ଆମେ ସାଇଡ଼୍ କରିଦେବା। ସାଇଡ଼୍ କରିଦେଇ ଏଥିରେ କଳା ସୋରିଷ ଓ ପାନ ମଧୁରୀକୁ ଦେଇଦେବା। ଏଇଟା ଭାଜି ହୋଇଗଲା ପରେ ଏହାକୁ ଆଣି ଆମେ ଦହିରେ ଢାଳିଦେବା। ଦହିରେ ଢାଳି ସାରିବା ପରେ ଏହାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଗୋଳେଇ ଦେଲେ ଦହିରେ ମସଲାଟି ଭଲ ଭାବରେ ମିଶିଯିବ ଏବଂ ଛୁଙ୍କ ମଧ୍ୟ ଭଲ ଭାବରେ ଧରିପାରିବ। ଏବେ ଏଥିରେ ଆମେ ବାଇଗଣକୁ ପକାଇବା। ବାଇଗଣଟିକୁ ଭଲ ଭାବରେ ଦହିରେ ଏମିତି ବୋଡ଼େଇ ଦେବା। ଦହିରେ ଭଲ ଭାବରେ ବାଇଗଣଟି ବୋଡ଼ିବା ପାଇଁ ଏହାକୁ ଏମିତି ଟିକେ ଚାପିଦେବା। ଚାପି ଦେଇ କିଛି ସମୟ ଯାଏ ରଖିଦେବା, ଦେଲେ ଏଇଟା ନରମ ହୋଇଯିବ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଦହି ବାଇଗଣ। ଆପଣମାନେ ନିଶ୍ଚିତ ଭାବରେ ଏଇଟା ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।